ଆଜି ଆମର ପ୍ରଥମ ଦିନ, ପ୍ରଥମ ଭ୍ଲଗ ଆମେ ଆରମ୍ଭ କରୁଛୁ ସୋସିଆଲ ୱାର୍କ। ଗରିବ ଲୋକଙ୍କର, ଯେଉଁମାନଙ୍କର କେହି ନାହାନ୍ତି, ଅସହାୟ ହୋଇକିରି ରହିଛନ୍ତି, କିନ୍ତୁ କାହାର ବି ସହଯୋଗ ମିଳୁନାହିଁ, ସମସ୍ତେ ଦେଖିକି ତାଙ୍କୁ ଅଣଦେଖା କରି ପଳାଉଛନ୍ତି, ସେଇମାନଙ୍କ ପାଇଁ ଆମେମାନେ ଅଛୁ। ମୋର ସାନ ଭାଇ ସୁବ୍ରତ ଭାଇ, ଲିପୁ ଭାଇ ଓ ବବଲୁ ଭାଇ, ବଡ଼ ଭାଇ, ଆମେ ଚାରିଜଣ ଛୋଟକିରି ଆଜି ସୋସିଆଲ ୱାର୍କ କାର୍ଯ୍ୟ ଆରମ୍ଭ କରୁଛୁ। ପ୍ରଥମ ଦିନ ଆଜି। ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ଆମର ଏହି କାର୍ଯ୍ୟ ଆଗକୁ ଯାଉ। ଆପଣମାନଙ୍କ ସାଥିରେ ଅଛୁ, ଗରିବ ଲୋକଙ୍କ ସାଥିରେ ଅଛୁ, ଆପଣମାନେ ବି ଆମ ସାଥିରେ ରୁହନ୍ତୁ। ଆସନ୍ତୁ, ଭିଡିଓଟି ଏବେ ଷ୍ଟାର୍ଟ କରିବା। ପାଣି ପୁରେଇ ଦେଲୁ, ବାହାରିଲୁ, ଏବେ ଖାଇବା ନେଇକିରି ଯିବା। ଆସନ୍ତୁ। ଆମ ସଭାଦିଙ୍କ ହୋଟେଲରୁ ଖାଇବା ଧଇଲୁ, ବାହାରିଲୁ ସେବାରେ। ଜୟ ଜଗନ୍ନାଥ। ଆସନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେମାନେ ଆସି ପହଞ୍ଚି ଯାଇଛୁ ସେଇମାନଙ୍କ ପାଖରେ ଯେଉଁମାନଙ୍କର କେହି ନାହାନ୍ତି ସାହା, ଆମେ ହବୁ ସେମାନଙ୍କର ସାହା। ଆସନ୍ତୁ, ଏବେ ଯିବା, ତାଙ୍କୁ ଖାଇବା ଦବା, ତାଙ୍କ ଦୁଃଖ ସୁଖ କଣ ବୁଝିବା। ଆସନ୍ତୁ।
ମୁଁ ଓ ମୋର ସମସ୍ତ ଭାଇ ପହଞ୍ଚି ଦେଖିଲୁ ଜଣେ ବୃଦ୍ଧ ମଉସା ଶୋଇଛନ୍ତି। ତାଙ୍କୁ ପଚାରିଲୁ, ମଉସା, କିଛି ଖାଇବେ? ସେ କହିଲେ, ହଁ, ମୁଁ ସକାଳୁ କିଛି ଖାଇନାହିଁ। ଆମେ ତାଙ୍କୁ ପଚାରିଲୁ, କାହିଁକି, କ'ଣ କେହି ଦାନ ଦେଇନାହାନ୍ତି? ସେ ମଉସା ଜଣକ କହିଲେ, ନାରେ ପୁଅ, କେହି ବି ସକାଳୁ ଟଙ୍କାଟିଏ ବି ଦାନ ଦେଇନାହାନ୍ତି। ମୁଁ ଏଇଠି ଗୋଟେ କଥା ଭାବିଲି, ମଣିଷ ମଦ ମାଂସରେ ହଜାର ହଜାର ଟଙ୍କା ଉଡ଼େଇ ଦେବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଜଣେ ଗରିବକୁ ମୁଠେ ଖାଇବା ଦେବା ପସନ୍ଦ କରୁନାହାନ୍ତି। ବହୁତ ଦୁଃଖ ଲାଗିଲା ଆଜ୍ଞା। ତାପରେ ମଉସାଙ୍କୁ ଖାଇବା ଦେଇସାରିବା ପରେ ମୁଁ ଓ ମୋର ସମସ୍ତ ଭାଇମାନେ ବାହାରିଲୁ ଆମ ମେଡ଼ିକାଲରେ କିଛି ସମୟ ସେବା କରିବାକୁ। ଆସନ୍ତୁ ଦେଖିବା।
ଜୟ ଶ୍ରୀରାମ। ଆମେ ସବୁ ଗରିବଙ୍କ ସେବା କରିସାରିବା ପରେ ଆସିଲୁ ମେଡିକାଲକୁ। ମେଡିକାଲରେ ବି ସେମିତି ଅସହାୟ ଲୋକ ଥାଆନ୍ତି, ସେମାନଙ୍କ ସେବା କରିବାକୁ।
ମୁଁ ଓ ମୋର ସମସ୍ତ ଭାଇମାନେ ମେଡ଼ିକାଲ ଭିତରକୁ ଏବେ ଯାଉଛୁ ରୋଗୀମାନଙ୍କ ସେବା କରିବାକୁ। ବହୁତ ଦୁଃଖ ଲାଗୁଥାଏ, ସେବାର ମୁହୂର୍ତ୍ତ ବହୁତ ଦୁଃଖଦାୟକ ଅଟେ। ଯେତିକି ଆଶୀର୍ବାଦ ମିଳେ, ଯେତିକି ଖୁସି ମିଳେ, ତାଠାରୁ ଅଧିକା ଦୁଃଖ ଲାଗେ ଓ ତାଠାରୁ ଅଧିକା କଷ୍ଟ ଲାଗେ ହୃଦୟକୁ। ଆମେ ଯାଇକି ପହଞ୍ଚିଲୁ ଜଣେ ମଉସାଙ୍କ ପାଖରେ। ମଉସା ଦେଖିବା ମାତ୍ରେ ମୋତେ ଆଶୀର୍ବାଦ ଦେଲେ ଓ ସମସ୍ତ ଭାଇମାନଙ୍କୁ ଆଶୀର୍ବାଦ ଦେଲେ। ମୋ ଗାଲରେ ହାତ ମାରିଦେଲେ। ବହୁତ କଷ୍ଟ ଲାଗିଲା। ମୁଁ ପଚାରିଲି, ମଉସା, କ'ଣ ହେଇଛି, କାହିଁ ମେଡ଼ିକାଲରେ ଅଛନ୍ତି? ନା, ଏମିତି ଦେହ ଅସୁସ୍ଥ ଅଛି, ମୁଁ ମେଡ଼ିକାଲ ଆସିଥିଲି। ମୁଁ ତ ବଜାରରେ ବୁଲେ, ମୋର କେହି ଆଶ୍ରୟ ନେବାକୁ ସାହା ଭରସା ନାହାନ୍ତି, ସେଥିପାଇଁ ମୁଁ ମେଡ଼ିକାଲକୁ ଆସିକିରି ବହୁତ ସମୟ ରୁହେ। ମୁଁ ତ ବୃଦ୍ଧା ହେଇଗଲିଣି। ମୋତେ ବହୁତ କଷ୍ଟ ଲାଗିଲା। ଏଇଠି ମଉସାଙ୍କୁ ଖାଇବା ଦେଇସାରିବା ପରେ ମୋର ଭୀମ ଭୋଇଙ୍କର ସେଇ ପଦେ କଥା ମୋ ମନକୁ ଆସିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତେର ଆମମାନଙ୍କ ଜୀବନ ପଛେ ନର୍କରେ ପଡ଼ୁ, କିନ୍ତୁ ଜଗତର ଉଦ୍ଧାର ହେବା ପାଇଁ ଯଦି ଏ ପ୍ରାଣ ସମର୍ପିତ ହେଉଛି, ଆମେମାନେ ଦେବାକୁ କେବେ ପଛେଇବୁନୁ। ଏଣୁକରି ସମସ୍ତ ଭାଇମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏମିତି ସେବା କରିବାକୁ ଚାହୁଁଛନ୍ତି, ଏମିତି ଯୋଡ଼ି ହେବାକୁ ଚାହୁଁଛନ୍ତି ଆମ ସହିତ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଗାଁରେ ବି ଯଦି କିଏ ଗରିବ ଲୋକ ଅଛନ୍ତି, ତାଙ୍କୁ କିଛି ସହଯୋଗ ଦରକାର, ଆମ କମେଣ୍ଟରେ ଜଣାନ୍ତୁ। ଆମେମାନେ ଟଙ୍କାଟିଏ ସହଯୋଗ କରିପାରିବାର ସକ୍ଷମ ହୋଇପାରିଥାଏ ଆମର, କିନ୍ତୁ ଆମେମାନେ ଚେଷ୍ଟା କରିବୁ ଲକ୍ଷାଧିକ ଟଙ୍କାର ସହଯୋଗ ଆମ ଭାଇମାନଙ୍କ ଠାରୁ, କି ୟୁଟ୍ୟୁବ୍ ଜରିଆରେ ହେଉ ବା ଫେସବୁକ୍ ଜରିଆରେ ହେଉ କି ଇନଷ୍ଟାଗ୍ରାମ ଜରିଆରେ ହେଉ, ସମସ୍ତ ଭାଇମାନେ ଭିଡ଼ିଓ ପୋଷ୍ଟ କରିକିରି ଯେକୌଣସି ଜରିଆରେ ହେଉ ସହଯୋଗ କରିବାକୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଦୟା କରିକିରି ସେୟାର କରନ୍ତୁ। ଆମେମାନେ ତ ସମର୍ପିତ କରିଦେଇଛୁ ଆମ ଜୀବନକୁ ସମାଜ ପାଇଁ, ଆପଣମାନେ ସଂସାର ପାଇଁ ସମର୍ପିତ କରନ୍ତୁ, କିନ୍ତୁ ଆପଣଙ୍କ ସାନ ଭାଇମାନଙ୍କୁ ଟିକେ ସହଯୋଗ କରନ୍ତୁ, ଭିଡ଼ିଓ ସେୟାର କରିକିରି ଆଶୀର୍ବାଦ କରନ୍ତୁ।
ଏ ଭିଡ଼ିଓ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଦଉଛି ମୋର ବଡ଼ ଭାଇ, ବହି ଦୋକାନ କରିଛନ୍ତି, ସମ୍ବିତ ଭାଇଙ୍କୁ, ଯିଏକି ତାଙ୍କର ସହଯୋଗ ଆମ ପ୍ରତି ରଖିଥିଲେ।
ଶୁଣିବା ମାତ୍ରେ ଭାଇମାନେ ଡୋନେଟ୍ କରୁଛନ୍ତି। ତାଙ୍କର ସହଯୋଗ ଆମ ସହିତ ରହିଥିଲା। 10 ଗୋଟି ମିଲ୍ ସିଏ ଆମକୁ ଅର୍ପଣ କରିଥିଲେ, ଯାହାଦ୍ୱାରା ଆମେ ଗରିବମାନଙ୍କ ପାଖରେ ପହଞ୍ଚେଇବାକୁ ସକ୍ଷମ ହୋଇଥିଲୁ। ମୋ ସହିତ ମୋ ସାନ ଭାଇ ଲିପୁ ଭାଇ, ସୁବ୍ରତ ଭାଇ ଓ ବବଲୁ ଭାଇ ରହିଥିଲେ। ସମସ୍ତଙ୍କ ସହଯୋଗ କ୍ରମେ ଆମମାନେ ଯାଇକିରି ଗରିବମାନଙ୍କ ପାଖରେ ପହଞ୍ଚି ପାରିଥିଲୁ। ଏଣୁକରି ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋର ପ୍ରିୟ ବଡ଼ ଭାଇ ସମ୍ବିତ ଭାଇଙ୍କୁ ଓ ଆମ ସମସ୍ତ ଭାଇ, ଚାରି ଭାଇ, ଯେଉଁମାନେ ଆଜି ଆମେ ଗରିବମାନଙ୍କ ପାଇଁ ପାଦ ଦେଇକିରି ବାହାରି ଆସିଛେ। ଗରିବମାନଙ୍କ ସହିତ ରହିବୁ, ଗରିବମାନଙ୍କ ସେବା କରିବୁ। ଏ ଗ୍ରୁପ ଆଜି ଛୋଟରୁ ଆରମ୍ଭ ହେଇଛି। ଦିନ ଆସିବ, ଆପଣମାନଙ୍କ ସହଯୋଗରେ ଏ ଗ୍ରୁପ ଏତେ ଜୋରରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ସେବା କରିବ। ସମସ୍ତେ ଏଇ ଗ୍ରୁପକୁ ଉଦାହରଣ ଦେବେ। ଏତିକି କହିକିରି ମୁଁ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଗୋଟିଏ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାରରେ ଗୋଟେ ଗରିବ ଲୋକ ମୁହଁରେ ହସ ଫୁଟିପାରେ। କମେଣ୍ଟରେ ଜଣାନ୍ତୁ, ଯଦି ଆପଣଙ୍କ ଗାଁରେ ସେମିତି କେହି ଗରିବ ଲୋକ ଅଛି, ଆମେ ତା ପାଖରେ ପହଞ୍ଚିବୁ, ତାକୁ ପୋଷ୍ୟ ରୂପରେ ନବୁ। ପ୍ରତ୍ୟେକ ଦିନ ତାର ଯାହା ଖର୍ଚ୍ଚ ହବ ଖାଇବା ପିଇବାରେ, ଆମେ ତା ପଛରେ ଖର୍ଚ୍ଚ କରିବୁ। ଜୟ ଜଗନ୍ନାଥ।